ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ OTET exam 2026ର ଇଂଲିଶ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 30ଟି ପ୍ରଶ୍ନ ଆଉ ଯାହାର ଫୁଲ୍ ମାର୍କ ହେଉଛି 30 ମାର୍କ। ତ ଆପଣମାନଙ୍କର ଫୁଲ୍ ସିଲାବସ୍ ଅନୁସାରେ ଆପଣମାନଙ୍କର ଏଇ ମକ୍ ଟେଷ୍ଟ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, There should be word bank in every primary school because it helps build up. ତ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ୱାର୍ଡ଼ ବ୍ୟାଙ୍କ ରହିବା ଆବଶ୍ୟକ ଅଛି, ଯାହାଫଳରେ ପିଲାମାନଙ୍କର କେଉଁଥିରେ ସାହାଯ୍ୟ କରିବ? ତ ଅପସନ୍ ଦେଖନ୍ତୁ, ଅପସନ୍ରେ ଦେଇଛି କନଭରସେସନ୍, ଭୋକାବୁଲାରୀ, ରାଇଟିଂ ସ୍କିଲ୍ ନା ରିଡ଼ିଂ ରେଡିନେସ୍। ତ there should be word bank in every primary school because it helps build up vocabulary. ତ ପିଲାମାନଙ୍କର ଯେଉଁ ଭୋକାବୁଲାରୀ ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ ହେଲେ ପ୍ରତ୍ୟେକ ବିଦ୍ୟାଳୟରେ ଆମର କ'ଣ ଗୋଟେ ୱାର୍ଡ଼ ବ୍ୟାଙ୍କ ରହିବା ନିଶ୍ଚିନ୍ତ ଆବଶ୍ୟକ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Studying English as a second language will help us. Studying English as a second language will help us. ତ ଇଂଲିଶଟା ଆମର ଦ୍ୱିତୀୟ ଭାଷା ରୂପେ କେଉଁଥିରେ ସାହାଯ୍ୟ କରୁଛି? To speak like the English, ତ ଇଂଲିଶ କହିଲା ବେଳେ ଆମକୁ ସାହାଯ୍ୟ କରୁଛି। To read Shakespeare and other poet to know their culture, to open window the knowledge of the world ନା to go round the world as tourist without problem. ତ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ આપણે ହେଲ୍ପ କରୁଛି କ'ଣ ପାଇଁ ନା to open window to the knowledge of the world. ତ ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, In elementary level the teaching of composition should be. In elementary level the teaching of composition should be free, guided, both free and guided, none of the above. ତ ଏଲିମେଣ୍ଟାରୀ ଲେବୁଲରେ କମ୍ପୋଜିସନ୍ଟା, ରଚନାଟା ଆମେ କେଉଁ ଭଳିଆ ପଢ଼ିବା ଉଚିତ? ଫ୍ରିଲି ନା ଗାଇଡ଼ ଭାବରେ ନା ବୋଥ୍ ନା ନନ୍ ଅଫ୍? ତ ଆମକୁ ଏଲିମେଣ୍ଟାରୀ ଲେବୁଲରେ କ'ଣ କିଛି ଗାଇଡ଼ କରାଯାଇଥାଏ। କ'ଣ କରାଯାଇଥାଏ? ଗାଇଡ଼ କରାଯାଇଥାଏ। ଧରାଯାଉ ଆପଣମାନଙ୍କୁ ଦିଆଯାଇଛି ଏଇ ଗୋଟେ ଏସେ ଦିଆଯାଇଛି, ତ ଏସେରେ ଇଣ୍ଟ୍ରୋଡକ୍ସନ୍ କ'ଣ ରହିବ, କନକ୍ଲୁଜନ୍ କ'ଣ ରହିବ, ତ ବିଭିନ୍ନ ପ୍ରକାର ଯେଉଁ ଆପଣମାନଙ୍କର ସବୁ ସୂଚନା ଦିଆଯାଇଥାଏ, ଗାଇଡ଼ କରାଯାଇଥାଏ, ତ ତା ଉପରେ ବେସ୍ ଥାଏ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Learning a language means. Learning a language means କ'ଣ? ତ learning all the skill of language ନା learning and using the language skill in appropriate situation. Option ସିରେ ଦେଇଛି ନା learning to speak fluently in public ନା writing good books in that language. ତ ଲାଙ୍ଗୁଏଜରେ ଶିଖିବା ମାନେ କ'ଣ? ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ମିନ୍ସ କ'ଣ? ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ନା learning and using the language skill in appropriate situation. ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Substitution table drills helps the teacher in. ଯେଉଁ ଆମର ସବଷ୍ଟିଟ୍ୟୁସନ୍ ଟେବୁଲଟା ରହିଲା, ଟିଚରମାନଙ୍କୁ କେତେବେଳେ ହେଲ୍ପ କରିଥାଏ? ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ରେ ନା ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍ରେ ନା ଇମ୍ପ୍ରୁଭିଂ ଫ୍ଲୁଏନ୍ସି ଅଫ୍ ଲର୍ଣ୍ଣିଂରେ ନା ଗିଭିଂ କଣ୍ଟ୍ରୋଲ୍ଡ ଲାଙ୍ଗୁଏଜ୍ ପ୍ରାକ୍ଟିସ୍ରେ? ଯେଉଁ substitution table drills helps the teacher in, ଟିଚରମାନଙ୍କୁ କେତେବେଳେ ସାହାଯ୍ୟ କରିଥାଏ? ନା giving controlled language practice. Giving controlled language practice, D option ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which of the following is not associated with writing skill? Which of the following is not associated with writing skill? Writing skill ସହିତ କେଉଁଟା ଆପଣମାନଙ୍କର ଆସୋସିଏଟେଡ୍ ନାହିଁ? Painting, drawing, dot joining, picture matching. ତ କେଉଁଟା ଆପଣମାନଙ୍କର ଆସୋସିଏଟେଡ୍ ନାହିଁ? ତ ପେଣ୍ଟିଂ ହେଇଯିବ ଗୋଟେ ରାଇଟ୍ ଆନ୍ସର୍। ଡଟ୍ ଜଏନିଂ କରିବା ମାନେ ଆମର ଆସୋସିଏଟେଡ୍ ଅଛି ରାଇଟିଂ ସ୍କିଲ୍ ସହିତ। ଡ୍ରଇଂ କରିବା, ପିକ୍ଚର ମ୍ୟାଚିଂ କରିବା, କିନ୍ତୁ ଏ ଅପସନ୍ଟା ଆପଣମାନଙ୍କର ହେବନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, Writing make an exact man, the statement was told by. ତ "Writing make an exact man", ଏଇ ଯେଉଁ ଷ୍ଟେଟମେଣ୍ଟ କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ ନା ସେକ୍ସପିୟର କହିଥିଲେ ନା ବାକନ୍ ଦେଇଥିଲେ ନା ମିଲ୍ଟନ୍ ଦେଇଥିଲେ?
Writing makes an exact man. ତ ଏଇ ଷ୍ଟେଟମେଣ୍ଟ ଆପଣମାନଙ୍କର କିଏ କହିଥିଲେ? ବାକନ କହିଥିଲେ। ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what step does a teacher have to undertake to facilitate reading habit of a learner? Option ଏର ଅଛି ରିଡ଼ିଂ ନ୍ୟୁଜ୍ ପେପର୍ସ, ବିର ଅଛି ଲାଇବ୍ରେରୀ ରିଡ଼ିଂ, ସିର ଅଛି ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ ଏବଂ ଅପସନ୍ ଡିର ଦେଇଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ଆସିବ? What step does the teacher have to undertake to facilitate reading habit of a learner? ତ ରାଇଟ୍ ଆନ୍ସର୍ ଏଠି ଆସିବ ଆପଣମାନଙ୍କର, ଦେଖନ୍ତୁ, ରିଡ଼ିଂ ନ୍ୟୁଜ୍ ପେପର୍ ରହିବ, ଲାଇବ୍ରେରୀ ରିଡ଼ିଂ ରହିବ, ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ ରହିବ, ସବୁଗୁଡ଼ିକ ରହିବ। ତାହେଲେ ଡି ଅପସନ୍ ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Mr. Jatin Mohapatra is dash father. Mr. Jatin Mohapatra is dash father. ଏଠି ଅପସନ୍ ଏରେ ଦେଇଛି ଦେଖନ୍ତୁ, ବରଦାସ ଆଣ୍ଡ ସରଦାସ, ବରଦା ଆଣ୍ଡ ସରଦାସ, ନା ବରଦାସ ଆଣ୍ଡ ସରଦା, ନା ବରଦା ଆଣ୍ଡ ସରଦା। ଆମର ଯେତେବେଳେ ପଜେସିଭ୍ ଯେତେବେଳେ ବ୍ୟବହାର କରାଯାଏ, ସେଟା କେଉଁ ଜାଗାରେ ବ୍ୟବହାର କରାଯାଏ? Mr. Jatin Mohapatra is dash father. ମନେ ରଖିଥିବେ, ଏଠି ସେ କାହାର କାହାର ଫାଦର ନା ବରଦା ଏବଂ ସରଦାଙ୍କର ବାପା। ଆମେ କହିପାରିବେନି ବରଦାଙ୍କର ଏବଂ ସରଦାଙ୍କର କହିପାରିବେନି। ଆମେ ସେକେଣ୍ଡ ନାଉନ୍ରେ ଆମେ ଆପୋଷ୍ଟ୍ରଫି ଏସ୍ ବସାଇ ପାରିବା। Mr. Jatin Mohapatra is Barada and Sarada's father. ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, we have not seen Doctor Mitra since 2007. The word not used in the sentence is. ଆମେ କ'ଣ ନା we have not seen Doctor Mitra since 2007. The word not ଏଠି କେଉଁ ଭାବରେ ବ୍ୟବହାର କରାଯାଇଛି? ଏଡ଼ଜେକ୍ଟିଭ୍, ପ୍ରିପୋଜିସନ୍, ପ୍ରୋନାଉନ୍ ନା ଏଡ଼ଭର୍ବ? ଆମେ ଡକ୍ଟର ମିତ୍ରାଙ୍କୁ 2007 ମସିହା ଠାରୁ ଦେଖିନାହୁଁ। ଏଠି ନଟ୍ କେଉଁ ଭାବରେ ବ୍ୟବହାର କରାଯାଇଛି ନା ଏଠି ଏଡ଼ଭର୍ବ ରୂପରେ ବ୍ୟବହାର କରାଯାଇଛି। ତ ସି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, identify the grammatical acceptable sentence. କେଉଁଟା ଆପଣମାନଙ୍କର ଏଇଠି ଦେଖନ୍ତୁ ଠିକ୍ ଅଛି, ଗ୍ରାମାଟିକାଲ ରୁଲ୍ ଅନୁସାରେ ଆମର କେଉଁଟା ଠିକ୍ ଅଛି? ତ ଏଇଟା ହେଉଛି ଆମର ଦେଖନ୍ତୁ ଯେଉଁ ଲେଖା ହେଇଛି, how fine the weather is. How fine the weather is, ଏଇଟା ଆପଣମାନଙ୍କର କ୍ୱେଶ୍ଚନ୍ ମାର୍କ ରହିବ ନାହିଁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ ନାହିଁ କି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆସିବନି। ଏଇଟା ଆପଣମାନଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆସିବ। How fine the weather is, ଓ ଆଜି ପାଗଟା କି ମସ୍ତ ହେଇଛି। ଆମେ କୁହନ୍ତି, ଓ ଆଜି ପାଗଟା କି ମସ୍ତ ହେଇଛି। ତାହେଲେ ଆମେ କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯିବ। ତ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, neither of the boys dash a bike. Neither of the boys dash a bike. Has got ନା ୱାଜ୍ ଗଟ୍ ନା have got ନା has been got? Neither of the boys dash a bike. ଦେଖନ୍ତୁ, neither of, either of, note କରିନିଅନ୍ତୁ, neither of, either of, none of, each of, one of ପରେ ସବୁବେଳେ ନାଉନ୍ଟା ଆମର କ'ଣ ଆସିଥାଏ ନା ପ୍ଲୁରାଲ୍ ନାଉନ୍ ଆସିଥାଏ, ଆଉ ଭର୍ବଟା ଆମର ୟୁଜ୍ କରାଯାଏ ସିଙ୍ଗୁଲାର ଭାବରେ। ତାହେଲେ ଆମେ ଏଠି ହାଜ୍ ଗଟ୍ ଅଛି ସିଙ୍ଗୁଲାର, have ତ ପ୍ଲୁରାଲରେ ରହିଲା, ୱାଜ୍ ତ ପାଷ୍ଟ ଟେନ୍ସରେ ଅଛି, ହାଜ୍ ବିନ୍ ଅଛି। ତାହେଲେ ଏଠି ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, it is the first time then Mrinal dash meat. ତ ଏ ପ୍ରଥମ ଥର ପାଇଁ ମିର୍ନାଲ କ'ଣ ମାଂସ ରାନ୍ଧିଥିଲେ। ତାହେଲେ ଆମେ କ'ଣ କରିପାରିବା? It is the first time then Mrinal has cooked meat. Has cooked meat ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Hemant could not reach the station in time owing to dash. Hemant could not reach the station in time owing to dash. Heavy traffics ଦେଇଛି। ଦେଖନ୍ତୁ, ଟ୍ରାଫିକ୍ସଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତ ଆମେ ଏଠି ବସେଇ ପାରିବାନି, ଏସ୍ କିମ୍ବା ଇଏସ୍ ବସେଇ ପାରିବା ନାହିଁ, କାହିଁକିନା ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ଏସ୍ କିମ୍ବା ଇଏସ୍ ବସେଇକି ପ୍ଲୁରାଲ୍ କରିପାରିବା ନାହିଁ। ତାହେଲେ ହେଭି ଟ୍ରାଫିକ୍ ହେଇଯିବ ରାଇଟ୍ ଆନ୍ସର୍। ବି ଅପସନ୍ ଏଠି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, she has been living here. She has been living here from 4 years, since the last 4 years ନା ଫର୍ 4 ଇୟର୍ସ ନା since 4 years? She has been living here. ତ ଏ ଦେଖନ୍ତୁ, ତାପରେ ଆମକୁ କୌଣସି ଟାଇମ୍ ମେନସନ୍ କରିନି। ଏଇଟା ହେଉଛି ଆମର କ'ଣ ନା ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝେଇବ। ସିନ୍ସ ୟୁଜ୍ କରାଯିବ କେଉଁ ଜାଗାରେ ନା?
ନା ପର୍ଟିକୁଲାର ଟାଇମ୍ରେ ଆମେ କହିପାରିବା she has been living here since 2024। ତ 2024 ମସିହା ଠାରୁ ସେ ରହିଆସୁଛନ୍ତି, ତ ସେଇ ଜାଗାରେ ଆମେ ସିନ୍ସର ବ୍ୟବହାର କରିପାରିବା। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ପିରିୟଡ଼ ଟାଇମ୍ରେ ବୁଝେଇବ, ତାହେଲେ ଫର୍ 4 ଇୟର୍ସ ଆମେ କରିପାରିବା। ତାହେଲେ କ'ଣ କରିପାରିବା? She has been living here for 4 years. C option ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, he has been ill dash Monday last. He has been ill dash Monday last. To, since, in, for. ତ ଏଠି ଆମର ପ୍ରିପୋଜିସନ୍ର ପ୍ରଶ୍ନ ଆସିଛି, ତାହେଲେ ଆମେ କ'ଣ ବସେଇ ପାରିବା? ସେ ସୋମବାର ଠାରୁ ଅସୁସ୍ଥ ଅଛନ୍ତି। ଏଠି ଆମେ ୟୁଜ୍ କରିପାରିବା ସିନ୍ସର। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the man who met yesterday died dash snake bite. The man who met yesterday died dash snake bite. In, of, from, by. ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ଏଠି ଦେଖନ୍ତୁ, ଫ୍ରମ୍ ଆସିବ। ଯଦି କୌଣସି ଡିଜିଜ୍ରେ ମରିଥାନ୍ତେ, ତାହେଲେ ଆମେ ଏଠି ୟୁଜ୍ କରିଥାନ୍ତେ କ'ଣ? ଡାଏଡ୍ ଅଫ୍ ହେଇପାରିଥାନ୍ତା। ହେଲା, ଡିଜିଜ୍ରେ ମଲେ ଆମେ କରିପାରିବା ଅଫ୍ ବ୍ୟବହାର କରିବା। ଯଦି ଆମର କଣ୍ଟ୍ରି ପାଇଁ ମରୁଛନ୍ତି, ଆମେ ଫର୍ ଲଗାଇ ପାରିବା। ଯଦି ଆକ୍ସିଡେଣ୍ଟାଲି କୌଣସି ମରୁଛନ୍ତି, ତାହେଲେ ଆମେ କ'ଣ ଏଠି ଫ୍ରମ୍ର ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Hemant told me dash story. Hemant told me dash story. ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? Hemant told me a fantastic incredible ghost story ହେବ। A fantastic incredible ghost story. B option ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, it is a dash table. ଏଇଟା ହେଉଛି ଆପଣମାନଙ୍କର ଗୋଟେ ଏଡ଼ଜେକ୍ଟିଭ୍ ଅର୍ଡ଼ରର କ୍ୱେଶ୍ଚନ୍। ତ ସିଷ୍ଟମେଟିକାଲି ଆମେ ବସେଇବା ନା କି ଏମିତି ଯେମିତି ପାଇନେ ସେମିତି ବସେଇଦେବା? It is a dash table. ତ ପ୍ରଥମେ ଆମର ବସିବ କ'ଣ ନା ଯଦି ନମ୍ବର ଥିବ, ନମ୍ବରକୁ ବସେଇବା। ତାପରେ ଓପିନିଅନ୍, ତାପରେ ଆମେ ବସେଇବା କେତେ? Size, age, shape, colour, origin, material, purpose. ଏଠି ଦେଖନ୍ତୁ, ଲାର୍ଜଟା ଆମର କ'ଣ? ସାଇଜ୍ ହେଲା। ଏଠି ଦେଖନ୍ତୁ, ରାଉଣ୍ଡଟା କ'ଣ? ତାର ସେପ୍। ତାହେଲେ ଆଗେ ବସିବ କେଉଁଟା? ଲାର୍ଜ ଆସିବ। ଆଗେ ଆସିବ ଲାର୍ଜ ଆସିବ, ଠିକ୍ ଅଛି। ତାପରେ ସାଇଜ୍, ଏଜ୍ ନାହିଁ ମାନେ ସେପ୍ ଆସିବ। କଲର୍ ନାହିଁ, ହେଲା। ଅରିଜିନ୍ କେଉଁଟା? ଅରିଜିନ୍ ଏଠି ନାହିଁ। ତାପରେ ମେଟେରିଆଲ୍ ଆସିବ ଓଡେନ୍। ତାହେଲେ ଆସିବ ଲାର୍ଜ ରାଉଣ୍ଡ ଓଡେନ୍। ଯଦି ଏଇ ସିଷ୍ଟମରେ ଆପଣମାନଙ୍କର ରହୁଛି number, opinion, size, age, shape, colour, origin, material, purpose, ତମେ ଆମେ ଏଇ ଅର୍ଡ଼ରରେ ବସେଇବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is correctly punctuated? କେଉଁଟା ଆପଣମାନଙ୍କର ଏଠି ଠିକ୍ ଠାକ୍ ଭାବରେ କ୍ୱେଶ୍ଚନ୍ ମାର୍କ ଦିଆହେଇଛି? ଦେଖନ୍ତୁ, ମାନେ ପଞ୍ଚୁଏଟେଡ଼ କରାଯାଇଛି, ମାର୍କ ଠିକ୍ ଠାକ୍ ଭାବରେ ଦିଆଯାଇଛି। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। Which of the following is correctly punctuated? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି ଆସିବ ଏଠି, ହେଲା। He said to me, be prepared for the worst. ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, our constitution recommended English as dash. ତ ଆମର ସମ୍ବିଧାନ ଇଂଲିଶଟାକୁ କେଉଁ ଭାଷା ଭାବରେ ରେକମେଣ୍ଡେଡ଼ କରିଛି? Our constitution recommended English as କ'ଣ ନା ଆନ୍ ଆସୋସିଏଟେଡ଼ ଅଫିସିଆଲି ଲାଙ୍ଗୁଏଜ୍। ଆମର ସମ୍ବିଧାନ ଇଂଲିଶଟା ଗୋଟେ ଅଫିସିଆଲି ଲାଙ୍ଗୁଏଜ୍ ଭାବରେ ଆସୋସିଏଟେଡ଼ କରିଛି। ତ ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, learning of English in India as second language has been so important and inevitable since. ତ learning of English in India as second language has been so important and inevitable since କ'ଣ ପାଇଁ ନା English is link and international language. ତ ଇଂଲିଶଟା ଆମର ଗୋଟେ ଲିଙ୍କ ଭାବରେ ଆମର ହେଉଛି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଉଛି। ଫରେନ୍ ଲାଙ୍ଗୁଏଜ୍ ହେବନି କି ଅଧିକାଂଶ ଲୋକ କହୁଛନ୍ତି ବୋଲି ହେବନି। ତ ଡି ଅପସନ୍ ଏଠି ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the detail and careful technique of reading test is known as. ତ ଡିଟେଲ୍ ଆଣ୍ଡ କେୟାରଫୁଲ୍ ଭାବରେ ପଢ଼ିବା, ସେଇଟା କେଉଁ ପ୍ରକାର ରିଡ଼ିଂରେ ଯିବ? ସ୍କିମିଂ, ସ୍କାନିଂ ନା ଆପଣମାନଙ୍କର ଦେଇଛି ଇଣ୍ଟେନ୍ସିଭ୍ ରିଡ଼ିଂ ନା ଆସିବ ଏକ୍ସଟେନ୍ସିଭ୍ ରିଡ଼ିଂରେ? ତ ଡିଟେଲ୍ ଏବଂ କେୟାରଫୁଲି ପଢ଼ିବା, ତ ସେଇଟା ଆମର ଆସିବ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟା ଆମେ କହୁଛନ୍ତି ତାତ୍ତ୍ୱିକ ପଠନ ବୋଲି ଓଡ଼ିଆରେ କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, learning is effective When the learners in the classroom are found. ତ ଲର୍ଣ୍ଣିଂଟା କେତେବେଳେ ଇଫେକ୍ଟିଭ୍ ହେବ ନା ଯେତେବେଳେ ପିଲାମାନେ କ'ଣ ଥିବେ? Quiet, interactive, passive, very slow preparing their lesson. ଲର୍ଣ୍ଣିଂଟା ସେତେବେଳେ ଇଫେକ୍ଟିଭ୍ ହେବ, ଫଳପ୍ରଦ ସେତେବେଳେ ହେବ ନା ଯେତେବେଳେ ପିଲାମାନେ ଇଣ୍ଟରାକ୍ଟିଭ୍ ଥିବେ, ସକ୍ରିୟ ଥିବେ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, holistic evaluation of learners is done by. Holistic evaluation of learner is done by unit end evaluation, term end evaluation, continuous and comprehensive evaluation, ଯେଉଁଟା ଆମେ କହୁଛନ୍ତି CCE, ନା month end evaluation. Holistic evaluation of learner is done by, ସାମଗ୍ରିକ ମୂଲ୍ୟାୟନ ଆମେ କେତେବେଳେ କରିବାକୁ, କେତେବେଳେ କରିଥାନ୍ତି? ସେଇଟା ହେଉଛି ଆମର କ'ଣ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, CCEଟା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when in a specific situation rules are applied, we call the method. When in a specific situation rules are applied, we call the method. ଆମେ ରୁଲ୍ସଟାକୁ ଆପ୍ଲାଏ କରନ୍ତି କେତେବେଳେ? ରୁଲ୍ସ କ୍ରିଏଟ୍ କରୁଛନ୍ତି ଆମେ କେଉଁ ମେଥଡ଼ରେ ନା ଇଣ୍ଡକ୍ଟିଭ୍ ମେଥଡ଼ରେ ଆମେ ରୁଲ୍ କ୍ରିଏଟ୍ କରୁଛନ୍ତି। ସେ ରୁଲ୍ଟାକୁ ଆମେ ଆପ୍ଲାଏ କରୁଛନ୍ତି ଡିଡକ୍ଟିଭ୍ ମେଥଡ଼ରେ। ତ ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the productive skill of language are. ଦେଖନ୍ତୁ, ଏଇ ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ନିଶ୍ଚିତ ଭାବରେ OTET ଏକ୍ଜାମ୍ରେ ଆସିବ। ତ ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଗୋଟେ ଗୋଟେ କରିନେବେ। ତ ପ୍ରଡକ୍ଟିଭ୍ ସ୍କିଲ୍ କେଉଁଟା? ଆମେ ଜାଣିଛନ୍ତି LR, listening ଆଉ ରିଡ଼ିଂଟା ହେଉଛି ଆମର ରିସେପ୍ଟିଭ୍ ସ୍କିଲ୍, ଗ୍ରହଣ କରିବ, ଆଉ ସ୍ପିକିଂ, ରାଇଟିଂ ଏଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ତାହେଲେ ଡି ଅପସନ୍ ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is not a basic mechanic of reading at elementary level? Which of the following is not a basic mechanic of reading at elementary level? Word reading, picture reading, newspaper reading ନା ଫେସ୍ ରିଡ଼ିଂ? ତ ଏଲିମେଣ୍ଟାରୀ ଲେବୁଲ୍ କଥା ପଚାରିଛି। ତ ଏଲିମେଣ୍ଟାରୀ ଲେବୁଲ୍ରେ କେଉଁଟା ତାର ଗୋଟେ ବେସିକ୍ ମେକାନିକ୍ ନୁହଁ ରିଡ଼ିଂରେ? ରାଇଟ୍ ଆନ୍ସର୍ କ'ଣ ଆସିବ ନା ଆମର ଦେଖନ୍ତୁ, ୱାର୍ଡ଼ ରିଡ଼ିଂ ରହିବ, ଆମେ ଶବ୍ଦକୁ ନେଇକି ପଢ଼ିବା, ପିକ୍ଚରକୁ ନେଇ ପଢ଼ିପାରିବା, ଫେଜ୍ ଖଣ୍ଡ ଖଣ୍ଡ କରି ବାକ୍ୟ କରି ପଢ଼ିପାରିବା। କିନ୍ତୁ ନ୍ୟୁଜ୍ ପେପର ରିଡ଼ିଂଟା ଆମର ରହିବ ହାୟର ଲେବୁଲ୍ରେ ରହିବ। ତାହେଲେ ସି ଅପସନ୍ ଏଠି ରାଇଟ୍ ଆସିବ। ସେମିତି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, many Indians demand to boycott dash goods. ଏଇଟା ବି ଆପଣମାନଙ୍କର ସେ ଏଡଜେକ୍ଟିଭ୍ ଅର୍ଡ଼ର ଅଛି। ଦେଖନ୍ତୁ, ଏଠି ଚାଇନିଜ୍ଟା ଆପଣମାନଙ୍କର କ'ଣ? ଚାଇନିଜ୍ଟା ହେଉଛି ଏଠି ତାର ଅରିଜିନ୍, ବ୍ୟୁଟିଫୁଲ୍ଟା ହେଉଛି ଓପିନିଅନ୍। ବ୍ୟୁଟିଫୁଲ୍ଟା କ'ଣ ତାର ଏଠି ଓପିନିଅନ୍। ତ ଇଲେକ୍ଟ୍ରୋନିକ୍ଟା ହେଉଛି ତାର ମେଟେରିଆଲ୍। ତାହେଲେ ଦେଖନ୍ତୁ, ଆମର ସେ ଅର୍ଡ଼ର ଯଦି ଦେଖିବା, number, opinion, size, age, shape, colour ହେଲା। Size, age, shape, colour, origin, material, ତାପରେ ପର୍ପଜ୍ ଆସିବ। ତାହେଲେ ଆମର ପ୍ରଥମେ ଦେଖନ୍ତୁ କ'ଣ ଓପିନିଅନ୍ ଆସିବ। ଏଇଟା ହେଉଛି ଓପିନିଅନ୍। ତାହେଲେ ବ୍ୟୁଟିଫୁଲ୍ ଆଗେ ଆସିବ। ତାପରେ କ'ଣ ଦେଖନ୍ତୁ, ବ୍ୟୁଟିଫୁଲ୍ ପରେ କ'ଣ ଅଛି? ଚାଇନିଜ୍ଟା ଆସିବ, ଅରିଜିନ୍, ତାପରେ ମେଟେରିଆଲ୍ ଆସିବ। ତାହେଲେ beautiful Chinese electronic, right answer ଏଠି ଆସିବ। ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ରାଇଟ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ, ଆଜି ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ତାପରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି। ଏବଂ ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ତା ସହିତ ସେୟାର ମଧ୍ୟ କରିନେବେ। ଯଦି ଆଗକୁ ବି ଏଭଳିଆ ମକ୍ ଟେଷ୍ଟ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, the governor and chancellor of the university dash has been invited to the function. The governor and the chancellor of the university dash been invited to the function. ଏଇଠି ଦେଖନ୍ତୁ, ଅଲଗା ଅଲଗା ଯେତେବେଳେ ଆମର ଦୁଇଟା ନାଉନ୍ ଥିବ ସେ ଏବଂ ଏଣ୍ଡ ଦ୍ୱାରା ସଂଯୋଗ ହେଇଥିବ, ସେଇ ଜାଗାରେ ଆମେ ପ୍ଲୁରାଲ୍ ବସେଇବା। ଏଠି କିନ୍ତୁ ଦେଖନ୍ତୁ, ଦ ଗଭର୍ଣ୍ଣର ଏଣ୍ଡ ଚାନ୍ସେଲର ମାନେ ଏଠି ଜଣକୁ ବୁଝାଉଛି। ଦ ଗଭର୍ଣ୍ଣର ଏଣ୍ଡ ଚାନ୍ସେଲର, ଏଠି ଗୋଟିଏ ନାଉନ୍ ଅଛି। ଯଦି ଏଠି ଆମେ ଦ ଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ କ'ଣ the governor and the chancellor, governor ଅଲଗା, ଚାନ୍ସେଲର ଅଲଗା। ତାହେଲେ ଏଠି ଆମର କ'ଣ ଗୋଟିଏ ନାଉନ୍ ଅଛି, the governor and chancellor of the university. ତାହେଲେ ଆମେ ସିଙ୍ଗୁଲାର ଭର୍ବ ବସେଇବା। ତ ସିଙ୍ଗୁଲାର ଭର୍ବ ଦେଖିବା, is ବସିବନି ଏଠି। କାହିଁକି ଦେଖନ୍ତୁ ନା, ଇଜ୍ଟା ହେଉଛି ଆମର କେଉଁ ଜାଗାରେ ବସେ? ଏଠି ବିନ୍ ଅଛି, ଭର୍ବ ଥାର୍ଡ଼ ଫର୍ମ ଅଛି, ତାହେଲେ ହାଜ୍ ହେବ ଏଠି। ହାଜ୍ ବିନ୍ ଇନଭାଇଟେଡ଼ ହେବ। ଏ ଅପସନ୍ଟା ରାଇଟ୍ ହେବ। ଲେଫ୍ଟ ରାଇଟ୍ କାଟି ଦିଅନ୍ତୁ। Has been invited to the function.
Have, ଆର୍ ତ ଆପଣମାନଙ୍କର ପ୍ଲୁରାଲରେ ଯାଉଛି, ପ୍ଲୁରାଲ ଭର୍ବରେ। ତ ଏଠି ଏ ଆନ୍ସର୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 30ରୁ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।